କେହି ଆଜ୍ଞା ଶୁଣାଇ ପାରିବନି କୃଷ୍ଣଙ୍କୁ। ଏ ପୁରା ସତ କଥା ଆଜ୍ଞା। ଗୋଟିଏ ମା ଜନ୍ମ କଲା ଯିଏ, ତାଙ୍କର ପାଖରେ ରହିପାରିଲେନି, କିନ୍ତୁ ଯିଏ ପାଳିଲା ପୋଷିଲା ବଡ କଲା, ଏତେ ମମତା ତାଙ୍କୁ ଦେଲେ, ସେ ତାଙ୍କ କଥା କେବେ ଭୁଲି ପାରିବେନି। କିଏ ଯଶୋଦା ତାକୁ କୋଳକୁ ନିଅ, କିଏ ଯଶୋଦା ତାକୁ କୋଳକୁ ନିଅ, ସେ ଗଉଡ଼ ପୁଅ, ସେ ଗଉଡ଼ ପୁଅ, ତାକୁ କୋଳକୁ ନିଅ। ତାକୁ ବୃନ୍ଦାବନକୁ, ତାକୁ ଫେରିଗଲ ଗୋପିନାଥକୁ। ବୃନ୍ଦାବନକୁ ଫେରିଗଲ ଗୋପିନାଥକୁ। ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ। କୋଉଠି ଆଜ୍ଞା ଲାଗିବ କହିଲେ? ସେ ପିଲାଦିନର କଥା ଯେତେବେଳେ ଜଗନ୍ନାଥଙ୍କର ମନେ ପଡେ ଆଜ୍ଞା, ସେ କେବେ ଗୋପପୁରକୁ ଛାଡି ବୁଲି ରହିପାରନ୍ତି ନାହିଁ। ପୁଣି ମନେ ପକାନ୍ତି, କିନ୍ତୁ କାନ୍ଦନ୍ତି ଘୁମୁରି ଘୁମୁରି, ସେଇ ଗୋପପୁର ସାଙ୍ଗସାଥି କଥା ମନେ ପକାନ୍ତି। ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ। ସେ କହୁଛି ଯିବ ଛାଡିକି କୋଉଠି ଯିବ? ହଁ, ସେ ଯିବ କହୁଛି, ଯିବ କହୁଛି, ସେ ଯିବ କହୁଛି, ଯିବ କହୁଛି, ଯିବ କହୁଛି ତାକୁ ଗୋପକୁ